ବୋଉ ଆଜି ପଳଉଛି। ମ୍ୟାଡ଼ାମ ରେଡ଼ି ହେଇ ସାରିଲେ ନା ଯିବେ ବୋଲି। ବ୍ୟାଗ୍ ପତ୍ର ରେଡ଼ି। ମୋ ଝିଅ ଟିକେ ଯିବୁ କିରେ ମାମା? ଆମକୁ ନେଲେନି କେହି।
ତାକୁ ଫୋନ କରିଛି କି?
ତମକୁ ଫୋନ କରୁଛି।
ମତେ ଫୋନ କରିବୁ।
ବୋଉ ପଳେଇଲା। ତମ ପରେ ଘଣ୍ଟାଟା ପିନ୍ଧିବାକୁ ତାକୁ ଦିଅ।
ଟାଇମ୍ ରୁହ।
ଚାଲିଲେ ମତେ ଟେକି ପାରୁନି, ମତେ ଦେଇ ଦେଇଛନ୍ତି ଲୋ ମା। ପଳେଇଲେ ସମସ୍ତେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି 8:30। ତ ଗାଧେଇକି ସେପଟେ ପାଣି ଛାଡ଼ିଥିଲା, ପାଣି ଏବେ ଯାଇ ଛାଡ଼ିଥିଲା, ବନ୍ଦ କଲାଣି। ତ ପାଣି ରଖିଲି, ଝିଅକୁ ଧରିକି କାମ କରିବାକୁ ପଡ଼ିଲା। ତ ବୋଉ ଆଜି ପଳେଇଲା, ତ କିଛି ଭଲ ଲାଗିଲାନି, କାରଣ ଯାଇନଥାନ୍ତା ଆମ ସହିତ, ଏକାବେଳେ ଯାଇଥାନ୍ତୁ ଆମେ ମେରେ। ତ ଝିଅର ଆଜି ଜନ୍ମଦିନ, ମୋ ନାନୀ ଝିଅର। ତ ସିଆଡ଼େ ଯିବେ। ଯଦି ହେବ, ଯଦି ମୋତେ ଭିଡ଼ିଓ ସେଣ୍ଡ କରିବେ, ଏଇଠି କିଛି ଆଡ଼୍ କରିଦେବି। ତ ଝିଅଟି ଶୋଇଛି, ଦେଖନ୍ତୁ, ଶୋଇପଡ଼ିଛି। ଆଉ ସେପଟେ ଭାତ ପାଣି ବସେଇ ଦେଇଛି, ପେଜ ଗୁଡ଼ାକ କାଢ଼ି ଦେଇଛି। ଆଉ ଆଜି ଆମର ଏଇଠି ମେରି ହେଉଛି, ଯଦି ଯିବି ତାହେଲେ ଦେଖେଇବି। ଆଉ କିଛି ଭଲ ଲାଗୁନି, ବୋଉ ଅଛି ବୋଲି ଲୁଗାପଟା ଗୁଡ଼ାକ ପଡ଼ିଛି। ଆଉ ଏବେ ଆସିକି ଗାଧାଗୁଧି କରିକି ପାଣି ବୋହିଲି। ତ ଏଇନେ ସୋନାଲି ଯିବ ଗାଧେଇବା ପାଇଁ, ତ ଗାଧେଇବା ପାଇଁ ଯିବ। ଆଉ ଇଏ ପଳେଇଲେ ସ୍କୁଲ। ଆଉ କିଛି କରିନି ଭଜା ଭଜା। ଆଜି ମେରୁ ବୋଲି ଖାଇବି କି ନାହିଁ ଭାବୁଛି। ତ ଦେଖିବା କ'ଣ ସାଧା ଖାଇଦେବି। ଆଉ ମେରୁକୁ ଗଲେ ଦେଖିବି, ଯଦି ନ ଗଲେ ଦେଖିବିନି। ଆଉ ଆଜି ଝିଅର ବର୍ଥଡ଼େ, ଯଦି ଭିଡ଼ିଓ ଦେବେ ତାହେଲେ ଆଡ଼୍ କରିବି। ତ ଝିଅ ତ ଶୋଇଛି, ଯାଉଛି ଚାଉଳ ଟିକେ ଲଗେଇଦେବି। କ'ଣ କରୁଛି ଦେଖିବି ଆପଣମାନଙ୍କୁ। ରହୁଛି ଏବେ, ବାଏ ବାଏ। ନାହିଁ, ଦେଖନ୍ତୁ ଗାଇଜ୍, କେତେ ଖରାରେ ବଢ଼ିଆ ଦେଖାଯାଉଛି ଗଛ ଗୁଡ଼ାକ ନା? ଇଚ୍ଛା ନଥିଲା ତାର ଯିବା ପାଇଁ। ଆଉ ଆଜି ବି ବନ୍ଦ। ଆମ ଲକ୍, ବ୍ୟାଡ୍ ଲକ୍। ତମେ ତାଙ୍କୁ କାଲି ପଚାରିଲ ଯେ ସେ କହିଲା କି ଅଛି, ରହିବେ ବୋଲି। ତ ଆଜି ବି ବନ୍ଦ ଅଛି, କେବେ ଖୋଲୁଛି କେଜାଣି। ସେ ଝିଅଟା ଥିଲେ ଖୋଲିଦିଏ, ତ ସେ ଝିଅ ବି ନାହିଁ ନା। ମେରୁ ପାଇଁ ଛୁଟି ହେଇଥିବ ବୋଧେ ମ। ଦେଖନ୍ତୁ ଗାଇଜ୍, ଗଛ ଗୁଡ଼ାକ କେତେ ବଢ଼ିଆ ଲାଗୁଛି। ଖାସୁଛି ଝିଅଟା ବୋଲି ମତେ ଟିକେ ଡର ଲାଗୁଛି, ନହେଲେ କିଛି ନାହିଁ। ଘରକୁ ଯାଇକି ଦେଖାଉଛି, ବାଏ ବାଏ। ଏବେ ଟାଇମ୍ ହେଲାଣି 12:30। ତ ସେତେବେଳେ ଖାଲି ଭାତ ରୋଷେଇ କରିଦେଇଥିଲି, କିଛି କରିନଥିଲି। ତ ଅଣ୍ଡା ଦୁଇଟା ଥିଲା, ସେଇଟାକୁ ଫ୍ରାଏ କରିଦେଇଛି, କାଟି ନେଇଛି ଦୁଇ ଫାଳ ଲେଖା। ତାପରେ ଏଇଟାକୁ ଅଣ୍ଡା ଝୋଳ କରିଦେବି, ଆମେ ଖାଇବୁ। ଆଉ ସବୁ ମସଲା ଫସଲା ପକେଇନି କିଛି, ଖାଲି ଅଦା ରସୁଣ, ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ଆଉ ସବୁ ମସଲା ଗୁଣ୍ଡ ପକେଇନି। ଦେଖନ୍ତୁ ଗାଇଜ୍, ଏଠି ସବୁ ମସଲା ଗୁଣ୍ଡ, ଧନିଆ ପତ୍ର ଆଉ ଟମାଟୋ ପକେଇ ନେଇଛି। ଟମାଟୋ ଟିକେ ମେଲ୍ଟ ହେଇଗଲେ ଏଇଠି ସବୁ ଆଳୁ, ଅଣ୍ଡା ସବୁ କଷି ନେବା। ଏତିକି ବନଉଛି ଏଇଥିପାଇଁ କି କାଲି ସେ ଆଣିଥିଲେ ଚିକେନ ପକୋଡ଼ା, ତ ସେଇଟା ଅଛି, ସେଇଟା ଟିକେ ଫ୍ରାଏ କଲେ ଏଇଟା ସବୁ ଖାଇବୁ। ଆଉ ସେପଟ ଝିଅକୁ ନେଇକି ଯାଇଥିଲି, ସେଇଟା ଆଜି ବି ବନ୍ଦ ଅଛି। ଆଉ ଭାବୁଛି ଏବେ ଆଉ ଯିବୁନି, ଯାଇକି ସୋମବାର ଦିନ ଯିବୁ। ଆଉ ରାସନ ଜିନିଷ କ'ଣ କ'ଣ ଆଣିଛି ଦେଖେଇବି। ଆଉ ଆଜି ପଳେଇଲା। ହଁ, ଆସିଥିଲେ ତ ତାଙ୍କର କ'ଣ ଗ୍ରାଇଣ୍ଡିଙ୍ଗ କରିବେ, ସେଥିପାଇଁ ସେ ତାଙ୍କ ଗ୍ରାଇଣ୍ଡରଟା ଦେଇଥିଲେ, ସେ ତାଙ୍କର କରୁଛନ୍ତି। ଆଉ ଆଜି ଝିଅକୁ ନେଇକି ଯାଇଥିଲି, ଆଜି ବି ଖୋଲିନି ସେଇଟା, ଭାବୁଛି ସୋମବାର ଦିନ ଯିବୁ। ଆଉ ରାସନ ଜିନିଷ କ'ଣ କ'ଣ ଆଣିଛି ଦେଖେଇବି। ଆଉ ଝିଅ ବି ସେପଟେ କାନ୍ଦିଲାଣି ଜୋରରେ, ଦେଖ ଦେଖାଉଛି କ'ଣ କରୁଛି ନା। ଏଗୁଡ଼ାକ ମୁଁ ଦେଇଦେଇଛି ଅଣ୍ଡା ସବୁ, ଭଲସେ କଷି ହେଇଗଲେ ପାଣି ଅଳ୍ପ ଦେବି। ଆଉ ଝିଅ ସେପଟେ କାନ୍ଦିଲା ବୋଲି ଯାଇଥିଲି, ତ ତା ବାବା ଧରିଛନ୍ତି। ଆଉ ସେ ଖାଇନି ବେଳାରେ ଥିବ, ସେଥିପାଇଁ କାନ୍ଦୁଛି। ଆଉ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇଜ୍, ଏଇଟା ଆଣିଥିଲେ କାଲି ଚିକେନ ପକୋଡ଼ା, ତ ଏଇଟାକୁ ଫ୍ରାଏ କଲେ ଖାଇବୁ। ଆଉ ଏଇଟା ଅଣ୍ଡା ଟିକେ ଅଳ୍ପ ଝୋଳ କରିବି, ଖାଇଲେ ତାଙ୍କୁ ଦେଖାଉଛି। ଆଉ ଏବେ ଟିକେ ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 1। ତ ମୁଁ ଅଣ୍ଡା ଝୋଳ କରିଦେଇଛି, ଇଏ ଚିକେନଟା ଫ୍ରାଏ କରିବେ। ଆଉ ଝିଅକୁ ଏବେ ଖାଇନଥିଲା, ଶୋଇଥିଲା, ତ ତାକୁ ଖୁଏଇକି ଆସିଲି, ତାକୁ ପାଉଡ଼ର ଲଗେଇ ଦେଉଛି ସୋନାଲି। ଆଉ ଆମେ ଆଜି ରାସନ ଜିନିଷ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। କ'ଣ ଆଣିଛ? ଏ ବାବୁ ଏଇଟା ଶୋଇଛନ୍ତି, ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିଦିଏ। ଆଣ ଝିଅକୁ ଧରିକି ଆ।
ଦେଖନ୍ତୁ ଗାଇଜ୍, ଏଇଟା ଗୋଟେ ଅମୁଲ ଆସିଛି। ଆଉ ଝିଅର ଲାକ୍ଟୋଜିନ୍ ବି ସରିଯାଇଥିଲା, ଲାକ୍ଟୋଜିନ୍ ଅଣାହେଇଛି। ଆଉ ଏଇଟା ଚିନି ଅଣା ହେଇଛି। କ'ଣ କିରେ ମାମା? ଆଉ ଡାଲି ଅଣା ହେଇଛି, ଏଇଟା ଡାଲି। ଏ ଘାଣ୍ଟି ଦେବ, ଘାଣ୍ଟି ଦେବ, ହସି ହସି ଯାଉଛି। ଆଉ mixture, refine oil, fair lovely, ସାବୁନ ଭିଭେଲ ଦୁଇଟା। ରହ ମାମା ଟିକେ। ଆଉ ଲେମନ୍ ଲାଇଫବୟର ଅଣା ହେଇଛି ଦୁଇଟା। ଆଉ ଜିରା, ଲଙ୍କାଗୁଣ୍ଡ। ଏଇଟା କ'ଣ? ଏଇଗୁଡ଼ା କ'ଣ? ସର୍ଫ। ଏଇଟା ଗୋଟେ ସର୍ଫ ଅଣା ହେଇଛି। ସେତିକି, ଏତିକି ସବୁ ରାସନ ଜିନିଷ ଆସିଛି। ଝିଅ ସବୁ ଆସିଲାଣି ଘାଣ୍ଟିବା ପାଇଁ। ପାଉଡ଼ର ଲଗା ହେଇଛି, କେମିତି ଦେଖାଯାଉଛି। ଝିଅ ଆସିକି ଘାଣ୍ଟୁଛି। ତ ଯାଉଛି ଏଗୁଡ଼ାକ ରଖିନେବି ଆଉ ଦେଖାଉଛି ଖାଇଲା ଟାଇମ୍ରେ। ଏବେ ରହୁଛି, ବାବାଇ ବାବାଇ। ଝିଅ ଅନା ଟିକେ। ଏଇ ଖାର ବଳ ଅନଉନି। ବାବା ସହିତ। ଗୋପାଲ ଗେଲ, ଗୋପାଲ ଗେଲ। ପଡ଼ିଯିବୁ, ପଡ଼ିଯିବୁ। Guys, good evening. ଏବେ ଟାଇମ୍ ହେଲାଣି 6:30। ତ ଝିଅକୁ ଏବେ ଖୁଏଇକି ରେଡ଼ି କରିଦେଇଛି। ସୋନାଲି ପାଉଡ଼ର ଲଗାଉଛି। ଆଉ ସେତେବେଳେ ମୁଁ ବାସନ ଖାଇକି ରେଷ୍ଟ ନେଇଗଲି ଆଉ ବାସନ ଧୋଇଦେଲି। ଆଉ ଦେଖିଲି ସେପଟେ ବାରିରେ ସବୁ ଖାଇ ଦେଇଛି ଗାଈ, ଶାଗ ଗୁଡ଼ାକ ସବୁ ଖାଇଦେଇଛି। ଟମାଟୋ କେତେ ହେଇଥିଲା ସବୁ ଖାଇ ଦେଇଛି। ଆଉ ଆଜି ରାତିରେ କ'ଣ ବନେଇବି? ଭଜା ଫଜା ଟିକେ କ'ଣ ବନେଇବି। ପଖାଳ ଅଛି। ଆଜି କ'ଣ, ଆଜି ମେରୁ ହେଉଥିଲା ଆମ ଗାଁର। ତ କିଛି ମେରୁର କିଛି ହେଇନି, ମେରୁର କିଛି ଦେଖେଇନି କି ଯାଇନି ବି। ତ ଆଜି କ'ଣ ନାଚ ଫାଚ କ'ଣ ହେବ ବୋଲି କହୁଛନ୍ତି। ତ ଯଦି ଯିବି ଦେଖେଇବି, ଯଦି ନାହିଁ ତାହେଲେ ବ୍ଲଗ୍କୁ ଏଣ୍ଡ କରିବି। ତ ଦେଖିବା, ଚାଲନ୍ତୁ କଣ୍ଟିନ୍ୟୁ କରୁଛି। ଆଉ ଏବେ ଟିକେ ରହୁଛି, ଫୋନ୍ରେ ଚାର୍ଜ ବି ନାହିଁ। ତ ଯାଉଛି ଟିକେ ଫୋନ୍ଟାକୁ ଚାର୍ଜ ବସେଇବି, ତାପରେ ଆପଣମାନଙ୍କ ସହ କଥା ହେଉଛି। Bye bye.